ବୁଢ଼ା କୋଉଟା ଜାଣିଛ ନା? ଅନେକ ବର୍ଷିକାର କୋଉ।
ସେ ବାହାରି ଆଇଲା ସେ ସବୁ ତା ଜୀବନ ଦେଖ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସମସ୍ତେ ମୋର ଏମିତି ହସ ହସ ନେଇକି ଦିନଟି ଆରମ୍ଭ କରିବେ। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଦିନ ଭଲ ଯିବ। ତ ଖୁସି ଖୁସିରେ ଆରମ୍ଭ କରିଛି। 7ଟା ଟାଇମ୍ ହେଲାଣି। ଗଧି ଆମର ହେଇ ଉଠିଲେ ଏବେ। 7ଟା ବେଳେ ପାଠ ପଢ଼ିବ, ପରୀକ୍ଷା ଦେବ, ସେ ଉଠିଛି। ଆମ ରୂପାଲି ଆଉ ମୁଁ ଆମେ ସବୁଦିନ ସାଙ୍ଗରେ ଉଠେ। ତ ବର୍ତ୍ତମାନ ତ ଗାଧେଇ ନାହିଁ, ମୁଁ ଟିକେ ବ୍ୟସ୍ତ ଥିଲି। ତ କି କାମରେ ବ୍ୟସ୍ତ ଥିଲି ଆପଣମାନଙ୍କୁ ଦେଖେଇ ଦେଉଛି। ସକାଳେ ସକାଳେ ଏମିତି ଗୋଟେ ଜିନିଷ ଦେଖିବି, ଯେଉଁଟାକି ଦେଖିଲେ ସମସ୍ତେ କୁହନ୍ତି ଯେ ତାକୁ ଦେଖିକି ମାନେ ଦିନ ଆରମ୍ଭ କଲେ ଶୁଭ। ତ ମୁଁ ଦେଖେଇ ଦେଉଛି ସେଇ ଦିନ ଆରମ୍ଭ କରା ଜିନିଷଟା କ'ଣ। ତ ଚାଲନ୍ତୁ ଟିକେ ଦେଖିବା। ଏଇ ଯେ ଦେଖିପାରୁଥିବେ, ଗୋଟେ 400-500 ଗ୍ରାମର ଗୋଟେ କଉ ରାସ୍ତାରୁ ଆମେ ଧରିଛୁ। ତ ଏଇଟା ବାଲ୍ଟିରେ ପକେଇ ଦିଆହେଇଛି କଉ ମାଛ। ମୋର ଧରାର ପେସେନ୍ସ ନାହିଁ, ଜଣେ ଭାଇ ଧରିଛନ୍ତି। ଆଉ ଯିଏ ଧରିଛନ୍ତି ମୁଁ ତାଙ୍କୁ କହିଛି, ସିଏ ନେଇଯିବେ। ତ ଦେଖିପାରିଲେ, ସକାଳେ ମୁଁ ଏଇ କାମରେ ବ୍ୟସ୍ତ ଥିଲି। ଏଇ ଜାଗାଟାରେ ମୁଁ ଟିକେ ଖାଲି ଏକ୍ସରସାଇଜ କରୁଥିଲି। ତାପରେ ଆମ ରୂପାଲି ଡାକିଲା, "ନା ନା ନା ନା, ଦୌଡ଼ିକି ଆସ, ଦୌଡ଼ି ଆସ।" ମୁଁ କିସ ହେଇଗଲା, ଗୋଟେ କିଛି ଗୋଟେ ହେଇଛି। ଦେଖିଲାକୁ ଗୋଟେ ବଡ଼ କଉ ମାଛ, ବଡ଼ କଉ ମାଛ। ମୁଁ ମାନେ ଜୀବନ ଦେଖିନି, ଛୋଟ ଛୋଟ କଉ ମାଛ ଦେଖିଛି। ମିନିମମ୍ 400 ଗ୍ରାମର ହେବ, 400 ଗ୍ରାମର ସିଓର। ବଡ଼ ମୁଣ୍ଡ ତାର। ଆଉ ପୁରୁଣା କଉ ମାଛ ଗୋଟେ, ମାନେ ବର୍ଷାର ବୋଧେ କେଇଠି ଉଠି ଆସିଛି। ତ ମାଛ ଧରିବାର କ୍ଷମତା ମୋର ନାହିଁ, ମୁଁ ମାଛ ଧରିପାରେନି, ଜିଅନ୍ତା ମାଛ ମୁଁ ଧରିପାରେନି। ତ ଜଣେ ମାନେ ଜଣେ ଭାଇଙ୍କୁ, ତାଙ୍କ ରାସ୍ତାରେ ଯାଉଥିଲେ, ତାଙ୍କୁ କହିକି ଧରା କରାଗଲା। ଆଉ ତାଙ୍କୁ ଯିଏ ଧରିଲେ ମୁଁ ତାଙ୍କୁ କହିଲି ଯେ ତମେ ନେଇଯିବ, ଆମର କେହି ଖାଇବୁନି। ତ ଯିଏ ଧରିଛନ୍ତି ତାଙ୍କର ବି ଗୋଟେ ଆଶା ଥିବ, ଏଇଟା ଭାବିକି ଆମେ ଖାଇବୁନି, ତ ତାଙ୍କୁ ଦେଇଦେବି। ସେଥିପାଇଁ ପାଣିରେ ରଖିଛି, ଆସିକି ସେ ନେଇଯିବେ। ତ ଦିନଟି ଏଇଭଳିଆ ଆରମ୍ଭ କରିଛି। ଭଲ ଲାଗିଲା ଦେଖିକି ସକାଳେ ଗୋଟେ ମାଛ। ମୁଁ ଜୀବନରେ ବହୁତ ଭାବେ, ବର୍ଷା ହୁଏ ରାସ୍ତାରେ କାହିଁ ତ ମାଛ ଯାଉନି ଏପଟ ସେପଟ ଏମିତି ଦେଖେ, କିନ୍ତୁ ଆଜି ହିଁ ଦେଖିବା ପାଇଁ ମିଳିଲା ରୂପାଲି ଥ୍ରୋରୁ। ତ ଏମିତି କଥା, ଦିନ ଆରମ୍ଭ କରିଛି। ଗୁନଗୁନ ଯା, ଗୁନଗୁନ ଯା, ସାର୍ ଆସିଯିବେ, ଟ୍ୟୁସନ୍ ସାର୍ ଆସିବେ। ଗୁନଗୁନ ଆମର ରେଡ଼ି ହେବ, ଟ୍ୟୁସନ୍ ସାର୍ ଆସିବା ପାଇଁ ପ୍ରିପେୟାର ହେଇଯିବ, ବସିକି ପାଠ ପଢ଼ିବ। ମୁଁ ଯାଉଛି, 7ଟା ବାଜିଲାଣି, ଲେଟ୍ ହେଇଗଲାଣି, ଗାଧେଇବି, ତ ରୋଷେଇ ହେବ। ରୋଷେଇ ମାନେ ଆଜି ଫ୍ରିଜ୍ର ସବୁ ତରକାରୀ ସବୁ ରହିଛି ସବୁ ସେମିତି, କାହିଁକିନା ସେଗୁଡ଼ା ଯଦି ରହିବ ତାହେଲେ କାଲିକି ପୁଣି ଅଛି ରାଧାଅଷ୍ଟମୀ, ତ ସେସବୁ ଜିନିଷ ନଷ୍ଟ ହେବ। ତେଣୁ ସେଇ ସବୁ ଜିନିଷ ଦେଇକି ଆମେ ଭାତଟା ଖାଲି ରାନ୍ଧିବି। ଆଉ ଗୁନଗୁନ ଆଜି କ'ଣ ଟିଫିନ୍ ନେବୁ? ଚୁଡ଼ା ସନ୍ତୁଳା ନେଇଯିବୁ କହିଥିଲି ନା, ଚୁଡ଼ା ସନ୍ତୁଳା, ଚୁଡ଼ାଟା ହେଲ୍ଦି। ତ ଗୁନଗୁନ, ହଁ, ଚୁଡ଼ା ସନ୍ତୁଳା। ଗାଜର ଅଛି ନା ରୂପାଲି? କ୍ୟାପ୍ସିକମ୍ ହଉ, ଆଉ କ୍ୟାପ୍ସିକମ୍ ଆଉ ଆଳୁ ଯାହା ଅଛି ଦେଖି ପରିବାବାଲା ଭାଇ ଯଦି ଆସିବେ ପରିବା ରଖିବା। ତ ଏମିତି ଦିନଟି ଷ୍ଟାର୍ଟ କରିଛି। ଆଉ ଆପଣମାନେ ଆମ ସାଥିରେ ରୁହନ୍ତୁ, ବହୁତ ଏନ୍ଜୟ କରିବା, ବହୁତ କଥା ହେବି। ତ ଚାଲ ଫ୍ରେଣ୍ଡସ୍, ପୂଜା ଶେଷ ହେଲା। ହେଇ ପୂଜା ଶେଷ ହେଇଛି ମାନେ 8ଟା ସମୟରେ। ଆଜି ଟିକେ ଲେଟ୍ ହେଇଗଲା ପୂଜା, ମୁଁ ଜାଣି ଜାଣି ଲେଟ୍ କରିଛି। ତ ଏଇ ଜଷ୍ଟ ହିଁ ପୂଜା କରିଛି ଆଉ ରୋଷେଇ ପାଖକୁ ଯାଇନି। ମୋ ଠାକୁରଙ୍କୁ ଟିକେ ଦେଖେଇ ଦିଏ ସବୁଦିନ, ମୋତେ ଭଲ ଲାଗେ। ତ ଗୁନଗୁନ ବସିକି ପଢ଼ୁଛି। ଆଉ ଗୁନଗୁନ ଆଜି କହିଛି ଯେ ମା, ମୁଁ ଖାଇବିନି ଭାତ। ତ ଆମର ସମସ୍ତ ତରକାରୀ ରହିଛି, କୌଣସି ମାନେ ତରକାରୀ କରିବା ପାଇଁ ହେବନି। ଯାହା ତରକାରୀ ଅଛି ସେଇଆ ଯଦି ଆଡ଼ଜଷ୍ଟ ନ ହଉ, ମାନେ ନ ଖିଆଯାଏ, ଏଇ ମାନେ ଆଜିକା ଦ୍ୱିପହରେ ଯଦି ନ ଖିଆଯାଏ ତାହେଲେ ଆଉ ଭଲ ଲାଗିବନି, ମାନେ କାଲିକା ତରକାରୀ ଅଛି। ତ ବର୍ତ୍ତମାନ ସେଥିପାଇଁ ଗୁନଗୁନ ଖାଇବ କହିଛି ଚୁଡ଼ା। ଏଇ ଯେ ନଡ଼ିଆ, ନଡ଼ିଆ କୁରା, ଚୁଡ଼ା, ଗୁଡ଼, ଚିନି, ସେ ଖାଇକି ଯିବ ସ୍କୁଲ। ମାନେ ମୋ ପାଇଁ ସୁବିଧା ହେଲା। ଆଉ ଟିକେ ଚୁଡ଼ା ସନ୍ତୁଳା କରିଦେବି, ସେ ନେଇଯିବ। କ୍ୟାପ୍ସିକମ୍ ଆଉ ଗାଜରଟା ଆମ ରୂପାଲି କାଟି ଦେଇଛି। ତ ମାଛବାଲା ଡାକି ଯାଉଛି, ଦେଖନ୍ତୁ, ମାଛ ମାଛ। ଆଉ ଏପଟେ ଆମର ରେଡ଼ି ହେଇଗଲାଣି, ଆମେ ବର୍ତ୍ତମାନ ଖାଇବା। ମାନେ ମୁଁ ଗୁନଗୁନକୁ ଖୋଇଦେବି, ନ ଖୋଇଲେ ସେ ପେଟ ଭର୍ତ୍ତି ଖାଏନି। ରୂପାଲି ଆଉ ଗୁନଗୁନ ଖାଇନେବେ ଚୁଡ଼ା, ମାନେ ଚୁଡ଼ା, ଗୁଡ଼ ଆଉ ନଡ଼ିଆ ଗୋଳେଇ ଦେଉଛି, ସେମାନେ ଖାଇନେବେ। ତାପରେ ଚୁଡ଼ା ସନ୍ତୁଳାଟା କରିବି। ଆଜି ବହୁତ ରିଲାକ୍ସ ଡେ ମୋର, କାହିଁକିନା ଏମିତି କେବେ ବି ହୁଏନି। ସେ ତାର କହୁଛି ଖାଇବନି, ମାନେ ଭାତ ଖାଇବନି, ତ ମୁଁ ଆଉ ଭାତଟା କାହିଁକି ରାନ୍ଧିବି? ମାନେ ଝିଅକୁ ସ୍କୁଲ ଛାଡ଼ି ଆସିଲା ପରେ ଗରମ ଗରମ ଭାତଟା ଖାଇବାର ସୁଯୋଗଟା ମିଳେନି। ତ ସେଥିପାଇଁ 10ଟା ପରେ ଭାତଟା ବସେଇବି ବୋଲି ଭାବିଛି। ଆଉ ତରକାରୀ ତ ଅଛି, ସବୁ ଗରମ କଲେ ଖାଇବା। ତ ଚାଲନ୍ତୁ, ତାକୁ ମାନଙ୍କୁ ଆଗେ ଖାଇବାଟା ଦେଇଦିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିକାର ଟିଫିନ୍ ହେଉଛି ଚୁଡ଼ା, ନଡ଼ିଆ, ଗୁଡ଼। ତ କଦଳୀ କମ୍ବିନେସନ୍ ଥିଲେ ଟିକେ ଭଲ ହେଇଥାନ୍ତା। ତ ସମସ୍ତଙ୍କର ଆଜି ଏହା ଟିଫିନ୍। ମୁଁ ବି ଟିକେ ଏଇ ଚୁଡ଼ା ଆଉ ନଡ଼ିଆ ଗୁଡ଼ ଟିକେ ଖାଇନେବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ବାଜତେ ଆଉ 15 ମିନିଟ୍। ତ ବର୍ତ୍ତମାନ ତ ମୁଁ ପୁରା ରେଡ଼ି ଯେ ଝିଅକୁ ଯିବି ମାନେ ସ୍କୁଲ ଛାଡ଼ିବା ପାଇଁ। ଠିକ୍ ସେଇ ସମୟରେ ଆମର ମାମା ଉଠି ପଡ଼ିଛନ୍ତି। ଏଇ ଯେ ଦେଖିପାରୁଥିବେ, ବଡ଼ ବଡ଼ ଆଖି କରିକି କେମିତି ଦେଖୁଛି। ଆଉ ମୁଁ ଟିକେ ତା ସାଙ୍ଗରେ ଲାଗିବା ପାଇଁ ଗାଲଟା ଚିପିଦେଲି, ଆଉ ଗାଲଟା ପୁରା ଛଡ଼େଇ ନେଇଯିବ ଯେ ମୋ ଦେହରେ କାହିଁକି ହାତ ମାରିଲ କିଏ। ଏଇ ଯେ ଛଡ଼େଇ ନେଇଛି, ବାସ୍ ହସ ଖୁସିରେ ପୁଣି ତାର କାମ ଆରମ୍ଭ କରିବେ। ଭାବିଥିଲି ସାନ ଝିଅ ଚୁଡ଼ା ସନ୍ତୁଳା ନେଇକି ଯିବ ସ୍କୁଲ, କିନ୍ତୁ ସତ କଥା କହିବା ପାଇଁ ଗଲେ ଚୁଡ଼ା ସନ୍ତୁଳା ଆଉ ଦେଲିନି, କାହିଁକି ନା ସକାଳେ ସେ ପୁଣି ଖାଇକି ଯାଉଛି ଥରେ ଚୁଡ଼ା ନଡ଼ିଆ। ତ ମନଟା ବୁଝିଲାନି। ମୁଁ ନା ଚୁଡ଼ା ଦେବିନି, ଟିକେ ମ୍ୟାଗି କରିଦେବି। ଆଉ ବାସ୍, ମ୍ୟାଗି କଥା କହିଲା ବେଳକୁ ଗୁନଗୁନ ପୁରା ଖୁସି ହେଇଗଲା। ଆଉ ସେଇ ମ୍ୟାଗିରୁ କିଛି ମୁଁ ବଡ଼ ଝିଅକୁ ଖୋଇଦେଲି। ମୁଁ ନା ଟାଇମ୍ ତ ଟିକେ ଅଛି, ମୋ ଘଣ୍ଟାରେ 10 ମିନିଟ୍ ଫାଷ୍ଟ ଅଛି, ମାନେ ଟିକେ ଟାଇମ୍ ଅଛି। ତ କୁମକୁମକୁ ବ୍ରସ୍ କରେଇକି ଟିକେ ମ୍ୟାଗି ଖୋଇଦେଲି। ମୁଁ ଯାହା ହଉ ସେଇଠି ବସିଥାଉ, ମୁଁ ତାକୁ ସାନ ଝିଅକୁ ସ୍କୁଲରୁ ଛାଡ଼ି ଆସି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ଆଉ ଲେଟ୍ କରିବାନି। କୁମକୁମ ବହୁତ ସମୟ ହେଲାଣି ବସିଲାଣି, ତ ତାକୁ ଉଠେଇ ନେଇଯାଉଛି, ବାଥରୁମ୍ରେ ବସେଇଦେବି। ଆଉ ମୁଁ ଟିକେ କିଛି ସିଲେଇ କରିବି। ଆଜି ମୁଁ ମାର୍କେଟରେ ବି ବହୁତ କିଛି ମାନେ ଘର କାମ ପାଇଁ କିଛି ଜିନିଷ ନେଇକି ଆସିଲି, ଟିକେ ଲେଟ୍ ହେଇଗଲାଣି। ତ ଆଉ କିଛି ନ କହିକି ବର୍ତ୍ତମାନ ଆମେ ଟାଟା କରିକି ଚାଲିଗଲୁ ବାଥରୁମ୍କୁ। ଏଇବାରେ ବଡ଼ ଝିଅକୁ ବାଥରୁମ୍ରେ ବସେଇ ମୁଁ ବସେଇଦେଲି ଭାତ। ମୋର ଆଉ ଆଜି କିଛି ରୋଷେଇ ନାହିଁ, ପୁରା ରିଲାକ୍ସ। ତ ଏଇ ଯେ ଦେଖେଇଦେଲି, ଫ୍ରିଜରେ ସବୁ ତରକାରୀ ବାହାର କରିଦେଇଥିଲି ଯେ ଏଇସବୁ ତରକାରୀ ନେଇକି ଆମେ ଖାଇନେବୁ, ଆଜି ଆଉ କିଛି ରାନ୍ଧିବିନି। ଏପଟେ ଚାଲି ଆସିଲି, ମିସ୍ତ୍ରୀମାନେ କ'ଣ କାମ କରୁଛନ୍ତି। ତ ଦେଖିପାରୁଥିବେ, ସେଣ୍ଟରିଂ କାମ ଚାଲିଛି। ତ ବହୁତ ଦିନ ପରେ ଆମର ଏଇ ଘରଟା ଦେଖେଇଦେଲି ଯେ କେତେ ବାଟ କ'ଣ ଯାଇଛି। ତ ସେମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ମୁଁ ଟିକେ ଆସିକି ଦେଖିନେଲି, ତାପରେ ପୁଣି ବସିଯିବି ସିଲେଇ କାମରେ।
ଖୋଲୁନି ତ ଖୋଲି ଯାଉଛି।
ଆମ ମାଛଟାକୁ ଦେଖ ମା ଛିଟକା।
ପାଗଳା କହୁଛୁ କେନେ? ଦେଖୁଛୁ ବଞ୍ଚିଛି କେନ ଇଏ ତ ଟିକେ ଗଲା।
ବୁଢା କୋଉଟା ଜାଣିଛ ନା? ଅନେକ ବର୍ଷିକାର କୋଉ।
ସେ ବାହାରି।
ଏବେ ପଶି ଆସିଲି ଘରକୁ। ତ ସିଲେଇ କରିବା ପୂର୍ବରୁ ଦେଖେଇଦେଲି, ଆମ ବାଡ଼ିରେ ଦୁଇଟା ବାଇଗଣ ହେଇଥିଲା, ପୋକା ହେଇଯାଇଛି। ଏଇ ଯେ ଦେଖିପାରୁଥିବେ କିରକମ ପୋକ ଲାଗିଛି। ତ ରୂପାଲି କହୁଛି, ଛି, ପକେଇ ଦିଅ। ମୁଁ କହିଲି, ନା ନା, ଏଥିରୁ କିଛି ବାହାରିବ। ପୋକା ବାଇଗଣ ହେଲେ ବି, ବାଡ଼ିରେ ଯେ ବାଇଗଣ ପୋକା ହେଲେ ବି ସିଏ ଭଲ। ମୁଁ ତ ସିଏ ଥାଉ, ତାକୁ ଟିକେ କାଟି କୁଟାକି ଯେତେବେଳେ ତରକାରୀ କରିବା କଥା ସେଥିରେ ବି ମୁଁ ଏଗୁଡ଼ା ଦେଇଦେବି। ତ ଯାହା ବି ହଉ, ବାଇଗଣ ଗଛ ଲଗେଇଥିଲେ ବୋଲି ଯିଏ ବି ହଉ, ପୋକା ବାଇଗଣ ହେଲେ ବି ଦେଖିବାକୁ ମିଳୁଛି। ଟାଇମ୍ ହେଇଛି 12ଟା 20, ମାନେ ରିଏଲ୍ ଟାଇମ୍ ହେଉଛି 12ଟା 10। ତ 10 ମିନିଟ୍ ତ ଫାଷ୍ଟ ମୁଁ ସବୁବେଳେ କୁହେ। ଆଉ କୁମକୁମ କେତେ ବିରକ୍ତି ହେଇଛି ଦେଖନ୍ତୁ, ଖାଲି ଚାହିଁ ରହିଛି ମୋ ମା କେତେବେଳେ ନେଇକି ମୋତେ ଭାତ ପାଖରେ ବସେଇବ। ଗାଧେଇ ସାରିବ ମାନେ ତାକୁ ମାନେ ସିଏ ଆଉ ଭୋକ ସମ୍ଭାଳି ପାରିବନି। ମୁହଁର ବିକୃତ ଭାବ, ଖାଇସାରିଲା ପରେ ବଢ଼ିଆ ବଢ଼ିଆ ସ୍ମାଇଲ୍ ଦେବ। ମୁଁ ଯେ ଡାକୁଛି, ସେ ଦେଖୁଛି ମୋ ମାଆର ଭାତ ଆଉ ତରକାରୀ କାହିଁକି ମୋ ମା ଆଣିନି। ତ ଏଇ ଯେ ତାକୁ ଦେଖିପାରୁଥିବେ, ତା ମୁହଁରୁ ଭାବରୁ ଅନେକ କିଛି ଜଣାପଡ଼େ ଯେ ସେ ଦୁଃଖରେ ଅଛି, ବର୍ତ୍ତମାନ ସେ ଖାଇନି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭାତଟାକୁ ଥଣ୍ଡା କରିବା ପାଇଁ ଦେଇଥିଲି, କାହିଁକିନା ଗରମ ଭାତ ଖାଇପାରିବନି, ପାଟି ମାନେ ପୋଡ଼ିଯିବ। ଆଉ ଏପଟେ ଆମର ରୂପାଲି ଦେଖନ୍ତୁ, ସିଲେଇ କେମିତି କାମରେ ବ୍ୟସ୍ତ ରହିଛି। ସିଏ ସିଲେଇ କରିଦିଏ ମୋତେ, ଟିକେ ଟିକେ ହାତ ସିଲେଇ ସିଏ ମାରିଦିଏ। ଆଉ ଏପଟେ କୁମକୁମ ଆମର ମାଛ ତରକାରୀ ଖାଇବ। ଫ୍ରିଜରେ ଥିଲା ମାଛ ତରକାରୀ ଗରମ କରିଦେଇଛି। ଆହ, ଆଜି ତାର ଖାଇବାଟା ଖୁବ୍ ଜମିବ। চলো, তুমি খাবে? তুমি ଭାତ ଖାବେ? ନ ଖାଇଲେ ହବନି ଆଜି। ଭାତ ନ ଖାଇଲେ ହବନି। ତଳକୁ ଚାହୁଁଛି, କେର କରୁଛୁ ଦେଖି। ଭାତ ନ ଖାଇଲେ ହବନି। ମା ଭାତ ସେଇଠି ବସେଇ ଦେଇକି ମତେ ନଉନି। ମା ଭାତ ବତେଇଦି ମତେ ନଉ, ରାଗି ଯାଉଛୁ। ଚଲୋ ବାବା, ଆପେ ଆପେ ଆଉ କହିଦେବୁନି। ଏଇ ଉଠିଲା। ଭୁଣ୍ଡି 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 ଭାତ ଖାବେ, ଭୁଣ୍ଡି ଭୁଣ୍ଡି ଭାତ ଖାବେ ଭୁଣ୍ଡି। ଆଜି ଦିନ ସାରାର ଏପଟ ସେପଟ ଟହଲ ମାରି ମାରି ମୁଁ ଆଉ ବ୍ଲାଉଜଟା କାଟି ନଥିଲି। ତ ବର୍ତ୍ତମାନ କୁମକୁମକୁ ଖୋଇ ଦେଇ ସାରିଛି, ମାନେ ଗୋଟେ ବଡ଼ କାମ ସରିଯାଇଛି। ମୁଁ ବସିଯାଇଛି, ଯାହାକୁ ଯେତେ ଭୋକ ଲାଗୁ ବରଂ ମୁଁ ଏଇ ବ୍ଲାଉଜଟା କାଟିକି ମାନେ ମୁଁ ଖାଇବି। ତ ରୂପାଲି ଦେଖୁଛି ମୋତେ ସେପଟେ, ମାନେ ମୋବାଇଲଟା ସେ ଧରିଛି। ତ ମୁଁ ଦେଖିଥିଲି, ଏଇ ଅରେଞ୍ଜ କଲର୍ ବ୍ଲାଉଜଟା ମୁଁ ଆଜି କାଟୁଛି। ଜାଣେନି, କାମ କାମ ଭିତରେ କାଟି ସାରିଲା ପରେ ଯେତେବେଳେ ହେଲେ ମନର କନଫିଡେନ୍ସ ଥାଏ ଯେ ମୁଁ କରିଦେବି। ତ ଗୋଟେ ବ୍ଲାଉଜ କରିଦେଲେ ମୋର ବହୁତ କିଛି କାମ ମୋର ହେଇଯାଏ। ବ୍ଲାଉଜ କାଟି ସାରିକି ଆମେ ସମସ୍ତେ ଖାଇ ନେଇ ସାରିଥିଲୁ। ତ।
ତ ଯାହାଙ୍କୁ କହିଥିଲି ମୁଁ ମାଛଟା ନେବା ପାଇଁ, ସିଏ ବର୍ତ୍ତମାନ କାମ ଶେଷ କରିକି ଏବେ ଆସିଛନ୍ତି ମାଛଟା ନେବା ପାଇଁ। ତ ମୁଁ ଆଉ ଏଇ ଚାନ୍ସଟା ଛାଡ଼ିବି କାହିଁକି? ଜିଅନ୍ତା ମାଛ ସମସ୍ତଙ୍କର ଲୋଭ। ତ ମୁଁ କହିଲି, ହଁ, ନେଇଯାଅ। ମାଛର ଭିଡ଼ିଓଟା ଟିକେ ମୁଁ କରିନି। ଦେଖିପାରୁଥିବେ ମାନେ କେତେ ବଡ଼ ମାଛ। ସତ କହୁଛି, କେଉଁ ମାଛ ଦେଖିଛି, କିନ୍ତୁ ଏତେ ବଡ଼ ମାଛ ମୁଁ କେବେ ବି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଖୁସି ଲାଗୁଛି। ତ ଆମେ ନ ଖାଇଲେ ଆଉ କାହାର ବି ଗୋଟେ ଖାଦ୍ୟ ହେବ, ତ ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି। ତ ଫ୍ରେଣ୍ଡସ୍, ଇଏ ହେଉଛି ସନ୍ଧ୍ୟା 5ଟାର ଦୃଶ୍ୟ, ଯେଉଁଟାକି ମୁଁ ମାର୍କେଟ ଯାଇଥିଲି। ମୋର କିଛି ମାନେ ପରିବା ଥିଲାନି ଆଣିବା ପାଇଁ। ମୁଁ ଆଉ ଦିଦି, ଜାଣିଛନ୍ତି ତ, ମୁଁ ଦିଦି ମୋ ସାଙ୍ଗରେ ଯାଏ। ଏଇ ଯେ ମୁଁ ଛିଡ଼ା ହେଇଛି ମାର୍କେଟରେ ଗୋଟେ ଜାଗାରେ, ଦିଦି ଦୋକାନ ଯାଇଛି କୌଣସି ଜିନିଷ ମାନେ ଦରକାର ଜିନିଷ ଆଣିବା ପାଇଁ। ତ ଏମିତି ବ୍ୟସ୍ତ ରୁହେ ଦିନ ସାରାରେ, ବହୁତ କିଛି ଭିଡ଼ିଓ ମୁଁ ରଖେନି। ତ ଆଜି ଟିକେ ମୋବାଇଲଟା ଦେଖେଇଦେଲି ମୋବାଇଲରେ ଯେ ଆପଣମାନେ ଟିକେ ଦେଖି ନିଅନ୍ତୁ ମୁଁ ଦିନ ସାରାର କ'ଣ କ'ଣ କାମ କରେ, କେଇଠି କେଇଠିକି ଯାଏ। ବହୁତ ବ୍ୟସ୍ତ ଥାଏ, ତାପରେ ସନ୍ଧ୍ୟାବେଳେ ପୁରା ମୁଁ ଥକିଯାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, 9ଟା 45। ସେଇ ଯେ ମାର୍କେଟ ଯାଇଥିଲି, ମାର୍କେଟରେ ଟିକେ ଭିଡ଼ିଓ କରିଥିଲି। ତ ମାନେ ମୋର କହିବାର ଉଦ୍ଦେଶ୍ୟ ଯେ ମୁଁ ଦିନସାରା ବ୍ୟସ୍ତ ରହୁଛି, ଯାହାଫଳରେ କି ବେଶୀ ଭିଡ଼ିଓଟା କରିପାରେନି। ତ ସନ୍ଧ୍ୟାବେଳେ ଆସିକି ଝିଅମାନଙ୍କର ସବୁ ତିନି ଝିଅଙ୍କର ଚର୍ଚ୍ଚା, ସମସ୍ତେ କ୍ଷୀର ଖାଇକି ଯେମିତି ପାଠ ପଢ଼ିବା କଥା। ସାନ ଝିଅର ଗୁଡ଼ାଏ ପଢ଼ା ଥିଲା, ସାନ ଝିଅ ବି ଟିକେ ରେଷ୍ଟ ନେଇଥିଲା, ଟିକେ ଶୋଇ ପଡ଼ିଥିଲା। ତେଣୁ ମୋର ବି ଯେ କାଟିଥିଲି ଯେ ବ୍ଲାଉଜଟା ଏଇ ଜଷ୍ଟ କମ୍ପ୍ଲିଟ୍ କଲି। ତାହେଲେ ଜାଣିପାରୁଥିବେ ଯେ ମୁଁ କେମିତି ଟାଇପ୍ର କାମଟା କରୁଛି। ସେ ମାନେ ଯେଉଁମାନେ ସିଲେଇ କରନ୍ତି, ସେମାନେ କେତେ କ'ଣ ସିଲେଇ କରିଦିଅନ୍ତି, କିନ୍ତୁ ମୋ ଦ୍ୱାରା ହୁଏନି, ଯେହେତୁ ମୋର ନିଜସ୍ୱ ଯାବତୀୟ କାମ ଥାଏ ଘରେ। ତଥାପି ମୁଁ ଆକ୍ଚୁଆଲି ଏଇଟା ଟାଇମ୍ ପାସ୍ ପାଇଁ କାମ ନିଏ। ଆପଣମାନେ ତ ଜାଣିଥିବେ, ମୋ ସବୁ ଦୁଃଖ ଭୁଲିବା ପାଇଁ କାମଟା ମୁଁ ନେଇ ନିଏ। ତ ଛୁଆମାନଙ୍କୁ ଦେଖେଇ ଦେଉଛି, ବର୍ତ୍ତମାନ 9ଟା 45 ହେଇଛି, ମୋ ଛୁଆମାନେ କ'ଣ କରୁଛନ୍ତି। ତ ଏଇ ଯେ ରୂପାଲି, ଆଉ ଇଏ ହେଉଛୁ ତ ଚିହ୍ନିଥିବେ ଆକୁ, ଗୁନଗୁନ ଖାଉଛନ୍ତି ପଖାଳ। ଦେଖିପାରୁଥିବେ, ସାଧା ସିଧା ଆମର, କିଛି ସେମିତି ଖାସ୍ ନାହିଁ। ଦିନକାର ଯାହା ତରକାରୀ ସବୁ ନେଇକି ବସେଇଥିଲେ। ରୂପାଲି ଆମର କାକୁଡ଼ି, ଲଙ୍କା, ପିଆଜ ଫିଆଜ ଦେଇକି ତାର ପୁରା ଟାଣିଦେଲା ପଖାଳ ପୁରା। ଆଉ ଏପଟେ ଦେଖିବା, ଆମକୁ ଯାହାକୁ ନ ଦେଖିଲେ ଆପଣମାନେ ରହିପାରନ୍ତିନି। ଏଇ ଯେ ସବୁବେଳେ କୁହନ୍ତି, କୁମକୁମକୁ ଦିଦି ଦେଖାଅ, ଦିଦି କୁମକୁମକୁ ଦେଖାଅ। ଏଇ ଯେ ଗଧି ମା ମୋର ଲିପଷ୍ଟିକ୍ ଲାଗିଯାଇଛି ଗାଲରେ। ହାଇ ରେ, ହାଇ ରେ, ହାଇ ରେ ମାମା, ଓ ମାମା। ଶୋଇବ ଶୋଇବ ହଉଛି ଖାଲି। ମୁଁ ଆସିକି ଟିକେ ଗଡ଼ିଲେ ସେ ଶୋଇବ, କିନ୍ତୁ ମୁଁ ଆଜି ଆସିକି ଶୋଇବି ତା ପାଖରେ। ତ ଏମିତି ପଜରେ ହିଁ ବସି ରହିଛି। ଟିଭିଟା ମୁଁ ଚଲେଇ ନାହିଁ, ଦିନ ସାରା ଟିଭିଟା ଚାଲୁଛି, ଘର ପୁରା ଗରମ ହେଇଯାଉଛି ନା ମାମା? ମାମା ଶୁଣୁଛି ମାମା ଡାକିଲା ବେଳକୁ। ତ କ'ଣ ଆଉ କହିବି, ଦିନ ଯାଇକି ରାତି ହୁଏ। ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ଯେ ଠିକ୍ଠାକ୍ ପୁରା ଚାଲିଯାଉ, କିଛି ଅସୁବିଧା ନ ହଉ। ଭାରି ମାନେ ଏମିତି ଉପରେ ଦେଖାହେଉଛି ଦମ୍ଭ, କିନ୍ତୁ ଭିତରେ ମୁଁ ବହୁତ ମାନେ କୋମଳ ମୋର ହୃଦୟ। କିଛି ଝିଣ୍ଟି ପଡ଼ିଲେ କାନ୍ଦି ପକାଏ, ଝିଣ୍ଟି ପଡ଼ିଲେ କାନ୍ଦିବି। ତ ଏମିତି ସବୁବେଳେ ସକାଳେ ଉଠିବି, ବ୍ୟସ୍ତ ବ୍ୟସ୍ତ ଭିତରେ ବି ମନେ ପଡ଼ିଯିବ, ହାଏ, ମୋ ହଜବେଣ୍ଡକୁ ଫୋନ୍ କରିନାହିଁ, ଯାଇ ଟିକେ ତାଙ୍କୁ ଫୋନ୍ କରି ଠିକ୍ ଅଛନ୍ତି କି ନାହିଁ। ଖାଲି ଗୋଟେ ଆବାଜ ଶୁଣିବା ପାଇଁ ଚେଷ୍ଟା କରେ ଯେ ହଁ, ମୁଁ ଠିକ୍ ଅଛି। ସେ ସବୁବେଳେ ସକାଳେ ଉଠିକି ନା ମୁଁ ଠିକ୍ ଅଛି। ତ ଭାରି ଡର ଲାଗେ ସମୟ ମାନେ ମୋତେ ଭଲ ଲାଗେନି, କାହିଁକି ଜାଣି ପ୍ରତି ମୁହୂର୍ତ୍ତ ମୁଁ ଗୋଟେ ଡରି ଡରି ବଞ୍ଚେ। ଛୁଆମାନଙ୍କୁ ନେଇକି ଏକଲା ରୁହେ, ଭାରି କଷ୍ଟ ହୁଏ। ଏଇ ବିଛଣାରେ ଶୋଇଲେ ହିଁ ମୋତେ ବେଶୀ ମନ ଖରାପ ହୁଏ। ଛୁଆମାନଙ୍କୁ ନେଇକି କେମିତି ମୁଁ ବଡ଼ କରିବି ଧୀରେ ଧୀରେ, ଯାହା ବି ହଉ ଗୁନଗୁନ ବଡ଼ ହେଇଗଲାଣି, କୁମକୁମ ବି ଧୀରେ ଧୀରେ ବଡ଼ ହେଲାଣି। ହୁଏତ ସେ ଛୁଆଳିଆ ଟାଇପ୍ର ଅଛି, କିନ୍ତୁ ସମୟ ଚାଲିଯାଉଛି, ସବୁ କଷ୍ଟର ସମୟ ଗୁଡ଼ା ସବୁ ଧୀରେ ଧୀରେ ଅତିକ୍ରମ କରିଯାଉଛି। ବହୁତ ସାହସ ମନର ବାନ୍ଧିଛି। ତ କ'ଣ କରିବା, କଷ୍ଟ କଥା କହିଲେ ଆଖିରେ ଟିକେ ପାଣି ଚାଲି ଆସେ ନା ମାମା? ମୋର ଏଇଟା ଏଇ ଦୁନିଆ, ଆପଣମାନେ ତ ଜାଣିଥିବେ, ଏଇ ଚାରି କାନ୍ଥ, ତା ସାଙ୍ଗରେ ଘର ଯାବତୀୟ କାମ। ମୋତେ ହୁଏତ ସେଇ କାମ ଗୁଡ଼ା ମୁଁ କଲା ଫଳରେ ବେଶୀ ଦୁଃଖ କଥା ମୁଁ ଭାବିପାରେନି, କାରଣ ମୁଁ ସେସବୁ କାମ ବି ଛାଡ଼ିବା ପାଇଁ ଚାହେଁନି। ସବୁବେଳେ ବ୍ୟସ୍ତ ରହିବା ପାଇଁ ପସନ୍ଦ କରେ। ଆଉ ଭଗବାନ ମୋତେ ଏଇ ସମୟଟାରେ ଏତେ ବ୍ୟସ୍ତ ରଖିବା ପାଇଁ ଏତେ ସବୁ କାମ ମୋତେ ଲଦି ଦେଇଛନ୍ତି ଯେ ମୋତେ ଏବେ ବୋର୍ ଲାଗୁଛି। ମୁଁ ଏଇସବୁ କାମ ଆଉ ଏକଲା କରିପାରନ୍ତିନି, ବିରକ୍ତି ଲାଗୁଛି। ଏବେ ଖୋଜୁଛି ହଜବେଣ୍ଡ ଥିଲେ ଭଲ ନା। ମୁଁ ବଦମାସ ମା ଇ କି ଖେଳୁଛି ଛୋଟ ଛୁଆ ରକମ, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଭଉଣୀମାନେ ସବୁ ମୋର କହିଛନ୍ତି ଯେ ଦିଦି, କିସ ବେଡ଼ା ପତ୍ର ନା ପେଡ଼ା ପତ୍ର? ଆକ୍ଚୁଆଲି ମୋ କଥା କ'ଣ ଆପଣମାନଙ୍କୁ ଶୁଣା ହେଉନି? ମୁଁ ଏତେ କହୁଛି ପେଡ଼ା ପତ୍ର ମାନେ ଗୁଆଭା ଟ୍ରି, ଗୁଆଭା ଟ୍ରି।
ପତ୍ର ଖାଇଲେ ରସ ମାନେ ଫୁଟେଇକି ସସ୍ପେନରେ ଗୋଟେ ଗ୍ଲାସ୍ କି ଦେଢ଼ ଗ୍ଲାସ୍ ପାଣି ନେଇ ନେବେ। ତ ସେଇଟା ଗୁଆଭା ଟ୍ରି। ଏଥର ବୁଝିପାରିଲେ ଯେ ମାନେ ହିନ୍ଦୀ କି ଇଏ ମାନେ ନ ମାନେ ଓଡ଼ିଆ ନ ବୁଝିପାରୁଥିବେ। ଆଉ ପିଆରା କହନ୍ତି, ମୁଁ ପେଡ଼ା କହିଦେଲି, ସରି। ତ ଆମର ଏପଟେ ବାଲେଶ୍ୱର ପେଡ଼ା କହନ୍ତି, ତ ମୁଁ ସେଥିପାଇଁ ପେଡ଼ା କହିଦେଲି। ତ ମୋ କଥା ଯେ ଆପଣମାନେ ଶୁଣି ପାରୁନାହାନ୍ତି, ସେଟା ମୁଁ ଜାଣିପାରୁନି। ମୋତେ କମେଣ୍ଟରେ କହିଲାକୁ ମୁଁ ଜାଣିପାରୁଛି ଯେ ଆପଣମାନେ ଏମିତି ଶୁଣି ପାରୁନାହାନ୍ତି ବୋଲି। ତ ଯାହା ବି ହଉ, ସେ ଗୁଆଭା ଟ୍ରିର ଲିଭ୍ସ ନେଇକି ସସ୍ପେନ୍ ପାଣିରେ ପୁରା ଫୁଟେଇକି ଗୋଟେ କପ୍ କରିକି ଟିକେ ଗୋଲମରିଚ, ଟିକେ ଲବଙ୍ଗ ଦେଇକି ଫୁଟେଇ ଦେବେ। ଫୁଟେଇ ଦେଇକି ମାନେ ଗୋଟେ କପ୍ ମାପର ପୁରା ଲାଲ ହେଇଯିବ, ଦେଖିବେ ଗ୍ରୀନ୍ ଟି ଭଳିଆ ପୁରା ଲାଲ ହେଇଯିବ। ତ ତାକୁ ଖାଇବେ, ବହୁତ ଭଲ ଉପକାର ମୋତେ ମିଳୁଛି ବୋଲି ମୁଁ ଖାଉଛି। ସେଇଟା ମୁଁ କହିଥିଲି। ମୁଁ ଚାହେଁ ଯେ ମୁଁ ଯଦି ଉପକାର ପାଉଛି, କୌଣସି ଗୋଟେ ଭଲ ଜିନିଷ ହେଲେ ମୁଁ ସେୟାର କରତେ ଚାହେଁ ଯେ ଯଦି କାଳେ କାହାର କାମ ଲାଗିଯାଏ। ତ ଏଥର ମୁଁ ଶୁଣିପାରିଥିବେ ମୋ କଥା। ଯାହା ବି ହଉ, ଭଉଣୀମାନେ ଦେଖୁଛନ୍ତି ଏତେ, ମୋତେ ସେଇଟା ହିଁ ବେଶୀ ଭଲ ଲାଗୁଛି। କ'ଣ କରିବା, ସମୟ ସମସ୍ତଙ୍କର ସମାନ ନୁହେଁ। ସମସ୍ତଙ୍କର କିଛି ନା କିଛି ସମସ୍ୟା ନେଇକି ସମସ୍ତେ ଅତିକ୍ରମ କରୁଛନ୍ତି। ସେମାନେ ସେମିତି ମୁଁ ବି କରୁଛି। ତେଣୁ ଖାଲି ଆପଣମାନଙ୍କର ହାତଟା ନା ମୋ ମୁଣ୍ଡ ଉପରେ ଥାଉ, ଗୁରୁଜନମାନଙ୍କର ହାତ ମୋ ମୁଣ୍ଡ ଉପରେ ଥାଉ, ଆଉ ସାନମାନଙ୍କର ଏତେ ଭଲ ପାଇବା ଥାଉ, ଯେମିତି ମୋତେ କଷ୍ଟ କିଛି ଫିଲ୍ ନ ହଉ। ସବୁବେଳେ ମୁଁ ଭାବୁଥାଏ ଯେ ମୋର ସମସ୍ତେ ଅଛନ୍ତି। ଏମିତି ହେଲେ ନା ଲାଇଫ୍ରେ ମୁଁ ଖାଲି ଉଡ଼ନ୍ତି, ଆଉ କିଛି ମୋର ଦରକାର ନାହିଁ। ତ ଏତିକି ତ କଥାଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁଛି। ହଜବେଣ୍ଡ ଥିଲେ ତାଙ୍କ ସାଙ୍ଗରେ କଥା କହନ୍ତି, କାହା ସାଙ୍ଗରେ କଥା ହେବି? ଏତିକି ବୁଝୁଛନ୍ତି, ସେଇଟା ହିଁ ବଡ଼ କଥା। ତ ମୋର ମାନେ ମୋତେ ଫଲୋ କରୁଛନ୍ତି, ଦେଖୁଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼ କଥା। ତ ଫ୍ରେଣ୍ଡସ୍, ରଖିଦେଲି, ରାତି ବହୁତ ହେଲାଣି, ଝିଅ ଖାଇସାରିଲେଣି, ସବୁ ଶୋଇବେ। ତାଙ୍କ ସାଙ୍ଗରେ ମାନେ ବଡ଼ ଝିଅ ପାଖରେ ନ ଶୋଇଲେ ସିଏ ଶୋଇବନି। ତେଣୁ ଆଜି ଦେଖି ମାମା ଟିକେ କହିଦେ ତ, ମାମା ଗୁଡ୍ ନାଇଟ୍ କହିଦେ ତ, ତୁ ଗୁଡ୍ ନାଇଟ୍ କହିଦେ ତ। ଗୁଡ୍ ନାଇଟ୍ ବୁଣ୍ଡି। ଏ ଦେଖ, ଭୁଣ୍ଡି ବୁଣ୍ଡି ବୁଣ୍ଡି, 10ଟା ହେଇଗଲା। Good night, good night, good night, good night, good night.